ପଞ୍ଚାୟତ ଫଳାଫଳରେ ପଦ୍ମ ଦଳକୁ ଆରମ୍ଭରୁ ଝଟକା। 2017 ଭଳି 2022ରେ ମିଳିନି ଆଶାନୁରୂପ ସଫଳତା। ଦବଦବା ଥିବା ମୟୁରଭଞ୍ଜ ଜିଲ୍ଲାରେ ବିଜେପି ସ୍ଥିତି ନୈରାଶ୍ୟଜନକ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କଣ କମାଲ ଦେଖାଇ ପାରିଲେନି କି? ଏଠି ପ୍ରଶ୍ନ, କାହିଁକି ବିଜେପି ଗଡ଼ରେ ହେଉଛି ଗଡ଼ବଡ଼? କୁହାଯାଉଛି ଶାସକ ବିଜେଡିର ତୃଣମୂଳ ସ୍ତରରେ ନିର୍ବାଚନୀ ରଣନୀତି ହିଁ ବିଜେପି ପାଇଁ ନୈରାଶ୍ୟଜନକ ସ୍ଥିତି ସୃଷ୍ଟି କରିଛି। ପ୍ରାଥମିକ ପର୍ଯ୍ୟାୟ ଗଣତିରେ ମୟୁରଭଞ୍ଜର 26ଟି ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡି 23ରେ ଆଗୁଆ ଥିବା ବେଳେ ଜେଏମଏମ 3ଟି ଆସନରେ ଆଗୁଆ ରହିଛି। ଗଣତି ସୁଦ୍ଧା ବିଜେପି ଖାତା ଖୋଲିପାରିନି। 2017 ପଞ୍ଚାୟତ ନିର୍ବାଚନରେ ମୟୁରଭଞ୍ଜରେ ବିଜେପି 59ଟି ଆସନରୁ 49ଟି ଆସନରୁ ଜିତିଥିଲା, ଆଉ ବିଜେଡିକୁ ମାତ୍ର 5ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ସାଧାରଣ ନିର୍ବାଚନରେ ବି ବିଜେପି ବେଶ୍ ଭଲ କରିଥିଲା। ଜିଲ୍ଲାର 9ଟି ବିଧାନସଭା ଆସନରୁ 6ଟି ଆସନ ବିଜେପି ଖାତାକୁ ଯାଇଥିଲା। ଲୋକସଭା ସାଂସଦ ଭାବେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଜିତିଥିଲେ। ବିଜେପିର ଏହି ଉତ୍ଥାନକୁ କାଉଣ୍ଟର ଲାଗି ସେଠି ଅଣ୍ଟା ଭିଡ଼ିଥିଲା ବିଜୁ ଜନତା ଦଳ। ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଥିଲା। ଏହାପରେ ପ୍ରଣବ ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରାଇବା ସହ ଗତ ରାଜ୍ୟସଭା ନିର୍ବାଚନରେ ସେହି ଜିଲ୍ଲାରୁ ଜଣେ ଆଦିବାସୀ ଓ ମହିଳା ଭାବେ ମମତା ମହାନ୍ତଙ୍କୁ ରାଜ୍ୟସଭା ପଠାଇ ବଡ଼ ଗୋଟି ଚାଳନା କରିଥିଲେ। ଏଥିସହ ଜିଲ୍ଲାରେ ଭଲ ଦବଦବା ରଖି ଆସିଥିବା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନେତାଙ୍କୁ ଆମଦାନୀ କରି ଆଦିବାସୀ ଭୋଟ ହାତେଇବାରେ ସମର୍ଥ ହୋଇଥିବା କୁହାଯାଉଛି।
ଜନାଦେଶ ଯେଉଁ ପ୍ରକାର ବିଜେଡ଼ିକୁ ଦେଲେ, ଇଏ ଜନାଦେଶକୁ ଆମେ ସ୍ୱୀକାର କରୁଛୁ। ଆମର କିଛି କାମରେ ନିହାତି ତ୍ରୁଟି ରହିଥିବ, ଯେ କ'ଣ ତ୍ରୁଟି ରହିଲା ସେଟାକୁ ଆମେ ଖୋଜୁଛୁ। ଆମେ ବର୍ଷ ତମାମ ଲୋକଙ୍କ ସେବାରେ ଅଛୁ, କିନ୍ତୁ କେଉଁଠି ନା କେଉଁଠି ଟିକେ ଆମର ତ୍ରୁଟି ରହିଯାଇଛି। ଏବେ ତ୍ରୁଟିକୁ ଆମେ ଖୋଜୁଛୁ, କ'ଣ ପାଇଁ ଏମିତି ହେଲା ରେଜଲ୍ଟ, ଏବଂ ପରବର୍ତ୍ତୀ ସମୟରେ ଇଏ ଯେଉଁ ତ୍ରୁଟି ହେଇଛି ଯେମିତି ପୁନରାବୃତ୍ତି ସେମିତି ତ୍ରୁଟି ନ ହେଉ, ଏବଂ ଆମେ ସୁସଂଗଠିତ ଭାବରେ ପୁଣି ଇଏ ମୟୁରଭଞ୍ଜରେ ଆମର କେମିତି ଆଗକୁ ବଢ଼ିବ ଦଳ ଏବଂ କେମିତି ବିଜୟ ଲାଭ ହେବ, ସେଥିପ୍ରତି ଆମେ ଧ୍ୟାନ ଦେବା।
ପ୍ରାଥମିକ ପର୍ଯ୍ୟାୟ ଟ୍ରେଣ୍ଡ ଯାହା କହୁଛି, ପୂର୍ବ ସଫଳତାକୁ ବିଜେପି କଣ ମୟୁରଭଞ୍ଜରେ ଦୋହରାଇ ପାରିବ? Bureau report, Odisha Reporter.